ଏବେ ଯେଉଁ ରାକ୍ଷୀ ବାନ୍ଧୁଛନ୍ତି, ସେଇଟା ଆର୍ଟିଫିସିଆଲ ଆସୁଛି ଆଣ୍ଡ ଦେନ୍ ଭଲ ବି ପଡ଼ୁନି। ଏଇଟା ହେଲେ ଅଗର କିଏ ବାନ୍ଧିକି ଆମେ ତାକୁ ୟୁଜଲେସ୍ରେ ଫୋପାଡ଼ି ଦେଉଛନ୍ତି, ଏଇଟା ଆମ ୟୁଜ୍ ବି ଆସିବ ଆକ୍ଚୁଆଲି।
ତ ଯେତେବେଳେ ଆମେ ଦେଖୁଛୁ, ଆଗରୁ ଗାଈ ଗୋରୁ ଗୋବରରୁ ଆଗରେ ଲେପନ କରୁଥିଲେ, ଘର ଆଗରେ ଲେପନ କରୁଥିଲେ, ଯେଉଁଟାକି ପଜିଟିଭ୍ ଏନର୍ଜି ରହୁଥିଲା, ନେଗେଟିଭ୍ ଏନର୍ଜି ପଳେଇ ଯାଉଥିଲା। ଏଇଟା କ'ଣ ହେବ? ଏଇଟା ମାଟିରେ ମିଶିଯିବ, ମାଟିର ବି ଉର୍ବରତା ବଢ଼ିବ ଆଉ ପ୍ଲସ୍ ଯେଉଁଠି ବି ଇଏ ରାକ୍ଷୀ ପଡ଼ିବ, ସେଇଠି ଗୋଟେ ଗଛଟା ବି କ୍ରିଏଟ୍ ହେବ। ତ ଯେଉଁଟା ଆମର ସୃଷ୍ଟି ପାଇଁ ବି ବହୁତ ଆଉ ପରିବେଶ ପାଇଁ ବି ବହୁତ ଲାଭଦାୟକ ରହିବ।
ରାକ୍ଷୀ ଆସିଲେ ବଜାରରେ ଭଳି କି ଭଳି ରାକ୍ଷୀର ଆସର ଜମେ। ଆଉ ଏହାରି ଭିତରେ ସଭିଙ୍କର ମନ ଜିଣିଛି ଗୋବର ଏବଂ ମଞ୍ଜିରେ ପ୍ରସ୍ତୁତ ରାକ୍ଷୀ, ଯାହା ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ ସ୍ୱତନ୍ତ୍ର ରହିଛି। ଆଉ ଏଇ ଅନୁଷ୍ଠାନ ବା ଏଇ ଯେଉଁ ଗୋବର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ଗୋ ସେବକମାନେ, ଆଉ ତାଙ୍କର ମୁଖ୍ୟ ରହିଛନ୍ତି କୃଷ୍ଣା ଭାଇ, ଯିଏକି ଏଇ ସ୍ୱତନ୍ତ୍ରତା ଭାବରେ ତିଆରି କରୁଛନ୍ତି ଗୋବର ଏବଂ ମଞ୍ଜିରେ ପ୍ରସ୍ତୁତ ରାକ୍ଷୀ। ଯଦି ସିଧାସଳଖ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏଇଠି ପ୍ରସ୍ତୁତ ରହିଛି ସେହି ଗୋବର ଏବଂ ମଞ୍ଜିରେ ପ୍ରସ୍ତୁତ ହୋଇଥିବା ରାକ୍ଷୀ ଗୁଡ଼ିକ। ବହୁତ ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ମଞ୍ଜିରେ ଏବଂ ଗୋବରରେ ପ୍ରସ୍ତୁତ ହୋଇଛି ରାକ୍ଷୀ ଗୁଡ଼ିକ। ଯଦି ଆମେ ମାର୍କେଟରେ ଦେଖିବା, ରାକ୍ଷୀର ଦର ଖୁବ୍ ଅଧିକ ରହିଥାଏ, କିନ୍ତୁ ଗୋବରରେ ଅତି ପରିଶ୍ରମରେ ମଧ୍ୟ ଏଇ ରାକ୍ଷୀର ଦାମ ଖୁବ୍ କମ୍ ରହିଛି। ସେଥିପାଇଁ ସମସ୍ତଙ୍କୁ ଆକର୍ଷିତ କରୁଛି ଏହି ରାକ୍ଷୀ ଏବଂ ସମସ୍ତଙ୍କ ମଧ୍ୟରେ ରାକ୍ଷୀ କିଣିବାକୁ ନେଇ ଉତ୍ସାହ ବଢ଼ିଯାଉଛି। କୃଷ୍ଣା ଭାଇ ଯେତେବେଳେ ବି ଏଇ ରାକ୍ଷୀର ଆସର ଜମାଉଛନ୍ତି, ଦୋକାନରେ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ଏଇଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପୁଅ ମଧ୍ୟ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଗୋବରରେ ପ୍ରସ୍ତୁତ ରାକ୍ଷୀ ବହୁତ ନିଆରା, ଏତେ ପ୍ରୟାସ।
ମୋ ନାଁ ରୀନାରାଣୀ ପାଢ଼ୀ, ମୁଁ ଭୁବନେଶ୍ୱରରେ ରହୁଛି ଗାଢ଼କଣରେ। ଯେ ଆମେ ମନ୍ଦିର ଆସିଥିଲୁ, ବର୍ତ୍ତମାନ ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଯେ ଏତେ ବହୁତ ସୁନ୍ଦର ନିଆରା ଜିନିଷ ଆଉ ଆମ ମନକୁ ବହୁତ ମାନେ ଆକର୍ଷିତ କଲା। ଯେହେତୁ ଆମେ ରାସ୍ତାରେ ଛିଡ଼ା ହେଇଥିଲୁ, ସାର୍ ଆମକୁ ଡାକିଲେ, ବହୁତ ଭଲ ଲାଗିଲା ଯେ କେତେ ସୁନ୍ଦର ରାକ୍ଷୀ, ଯେ ଆମେ ଯେଉଁଟାକୁ ଆମର ମାନେ ଭୁଲି ଯାଉଛନ୍ତି, ଯେଉଁ ଗୋବରରେ ଆମେ ଚୁଲି ଲିପନ୍ତି କି ଆମେ ଖାଇସାରିଲା ପରେ ଯେଉଁ ଝୋଟାଟା ଲିପନ୍ତି, ଆଉ ବହୁତ ଭଲ ଲାଗେ। ଆଉ ଏତେ ସୁନ୍ଦର ଜିନିଷ ଯେ କି ଆମେ ହାତରେ ବାନ୍ଧିଲେ ମଧ୍ୟ ତାକୁ ଫେକିଲେ ବି ଗୋଟେ ଗଛ ଆମର ହେଉଛି। କେତେ ଉପକୃତ, ଅକ୍ସିଜେନ୍ ମିଳିବ, ସମସ୍ତଙ୍କୁ ଉପକୃତ ରହିବେ। ଆଉ ଆମର ହାତର ରେଡ଼ିଏସନ୍ କି ଯାହା ବି ହଉ, ଆମର ଇନଫେକ୍ସନ୍ ହେବନି, ୟୁଜଫୁଲ୍ ହେବ। ଏତେ ଭଲ ଲାଗିଲା ଆଉ ବହୁତ ବହୁତ ସମସ୍ତେ ୟୁଜ୍ କରନ୍ତୁ ମୁଁ କହିବି ଏଇଟାକୁ। ମୁଁ ତ କେବେ ଦେଖି ହିଁ ନଥିଲି, ଏତେ ଭଲ ଲାଗିଲା। ଆଉ thank you, ରହିଲି, ଜୟ ଜଗନ୍ନାଥ।
ଯଦି ଦେଖିବା ପୁଅ କି ତମ ଜେନେରେସନ୍ ପାଇଁ ଏଇଟା ଗୋଟେ ନୂଆ ପ୍ରକାରର ଗୋଟେ ଇନିସିଏଟିଭ୍, କାରଣ ଯଦି ଦେଖିବା ପୂର୍ବ କାଳରେ ଗୋବରରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଜିନିଷ ଲୋକମାନେ ବ୍ୟବହାର କରୁଥିଲେ, ଘରେ ଲିପୁଥିଲେ ଗୋବର, କିନ୍ତୁ ଏଇ ଯେଉଁ ଗୋବର ରାକ୍ଷୀ ତମମାନଙ୍କୁ ବହୁତ ନିଆରା ଅନୁଭୂତି ଦେଉଥିବ। ତମେ ଦେଖିଲା ପରେ କ'ଣ ଲାଗିଲେ?
ଫର୍ଷ୍ଟ ଟାଇମ୍, ମାନେ ବହୁତ ଭଲ ଆଇଡ଼ିଆ ଏଇଟା, ମାନେ ଆମ ଏଇ ଜେନେରେସନ୍ ପାଇଁ ତ ବହୁତ ଭଲ, କ୍ୟୁଁକି ଏବେ ଯେଉଁ ରାକ୍ଷୀ ବାନ୍ଧୁଛନ୍ତି ସେଇଟା ଆର୍ଟିଫିସିଆଲ ଆସୁଛି ଆଣ୍ଡ ଦେନ୍ ଭଲ ବି ପଡ଼ୁନି। ଏଇଟା ହେଲେ ଅଗର କିଏ ବାନ୍ଧିକି ଆମେ ତାକୁ ୟୁଜଲେସ୍ରେ ଫୋପାଡ଼ି ଦେଉଛନ୍ତି, ଏଇଟା ଆମ ୟୁଜ୍ ବି ଆସିବ ଆକ୍ଚୁଆଲି। ଆମେ ଅଗର ତାକୁ ବାନ୍ଧିକି କୋଉଠି ଫୋପାଡ଼ି ବି ଦେବା, ତ ସେଠି ଗଛ ହେଇଯିବ ୟା ତ ଡିସ୍ପୋଜ୍ ହେଇଯିବ ସେଟା, ତ ସେଇଥିପାଇଁ।
ଦେଖୁଥିଲେ ଏଇଠି ଜଣେ ଛୋଟ ଛୁଆଟିଏ ସ୍କୁଲରେ ପଢ଼ୁଛି, କିନ୍ତୁ ସିଏ ମଧ୍ୟ ଜାଣିପାରୁଛି ଯେ ଗୋବରରେ ପ୍ରସ୍ତୁତ ରାକ୍ଷୀ ଗୁଡ଼ିକ ଆମ ପରିବେଶ ଅନୁକୂଳ ପାଇଁ କେତେ ଲାଭଦାୟକ। ସେଥିପାଇଁ ସେ ମଧ୍ୟ ତାଙ୍କ ମାଆଙ୍କ ସହିତ ଆସିଛନ୍ତି ରାକ୍ଷୀରେ ଏଇ ଗୋବର ରାକ୍ଷୀ କିଣିବା ପାଇଁ। ଆଉ ଏଇ ଯେଉଁ ପ୍ରସ୍ତୁତ ରାକ୍ଷୀ ଗୁଡ଼ିକ ଯିଏ ତିଆରି କରୁଛନ୍ତି କୃଷ୍ଣା ଭାଇ ଅଛନ୍ତି, ଭାଇଙ୍କ ସହିତ ଆଲୋଚନା କରିବା କେମିତି ପ୍ରସ୍ତୁତ କରନ୍ତି, ମାଇଣ୍ଡକୁ କେମିତି ଆସିଲା ଏଇସବୁ ଜିନିଷ ପ୍ରସ୍ତୁତ କରିବା ପାଇଁ। ଭାଇ, ଗୋବରରେ ପ୍ରସ୍ତୁତ ରାକ୍ଷୀ କରୁଛନ୍ତି, ଏଇ କଥା କେମିତି ମୁଣ୍ଡକୁ ଆସେ, କେମିତି ଲୋକଙ୍କୁ ଆପଣ ଏକାଠି କରି ଏସବୁ ଜିନିଷ ତିଆରି କରନ୍ତି?
ଦେଖନ୍ତୁ, ଓଡ଼ିଶା ଗୋଟେ ୟୁନିକ୍ ରାଜ୍ୟ। ତ କହନ୍ତି 12 ମାସରେ 13 ପର୍ବ। ତ ସବୁ ଓଡ଼ିଶାରେ ସବୁ ସେଲିବ୍ରେସନ୍ ବୋଲିକି କେଉଁ ବି ଫେଷ୍ଟିଭାଲ୍ ହଉ, ବହୁତ ସୁନ୍ଦର ଆକାରରେ କରନ୍ତି। ମଗର କେଉଁଠି ନା କେଉଁଠି ଆପଣ ଦେଖିଥିବେ ପରିବେଶ ବହୁତ ଦୂଷିତ ହେଇଗଲେ, ବହୁତ ଜାଗାରେ ଆପଣ ଅଳିଆ ଆବର୍ଜନା ଦେଖୁଥିବେ, ଗଛ କଟା ହେଇଗଲେଣି, ଜୀବଜନ୍ତୁ ହେରିକା ଧୀରେ ଧୀରେ ହ୍ରାସ ପାଇଗଲେଣି, ଆଉ ଦେଖିବାକୁ ମିଳୁନି। ଲୋକମାନଙ୍କ ଭିତରେ ବି ଆପଣ ଦେଖିବେ ମାଇଣ୍ଡ ସାଇକୋଲୋଜି ବହୁତ ଚେଞ୍ଜ ହେଇଗଲେ। ତ ଯେତେବେଳେ ଆମେ ଦେଖୁଛୁ, ଆଗରୁ ଗାଈ ଗୋରୁ ଗୋବରରୁ ଆଗରେ ଲେପନ କରୁଥିଲେ, ଘର ଆଗରେ ଲେପନ କରୁଥିଲେ, ଯେଉଁଟାକି ପଜିଟିଭ୍ ଏନର୍ଜି ରହୁଥିଲା, ନେଗେଟିଭ୍ ଏନର୍ଜି ପଳେଇ ଯାଉଥିଲା। ତ ଆମେ ସେଇଠି ଦେଖିଲା ପରେ ତ ବହୁତ ମା' ମାନେ ଅଛନ୍ତି ସୁରଭି ପିଜି, ତ ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେ ସେଇଠୁ ଆମକୁ ଆମେ ପ୍ରତ୍ୟେକ ଗୋଶାଲାରୁ ଗୋବର କଲେକ୍ସନ୍ କଲୁ ଆଉ ତାଙ୍କୁ ଦେଲୁ। ଦେଲା ପରେ ସେ ଆମକୁ ଗୋବରରୁ ରାକ୍ଷୀ ଆଉ ମଞ୍ଜିରୁ ସିଡ଼୍ସରୁ ରାକ୍ଷୀ ଦେଲେ। ଏଇଟା କ'ଣ ହେବ? ଏଇଟା ମାଟିରେ ମିଶିଯିବ, ମାଟିର ବି ଉର୍ବରତା ବଢ଼ିବ ଆଉ ପ୍ଲସ୍ ଯେଉଁଠି ବି ଇଏ ରାକ୍ଷୀ ପଡ଼ିବ, ସେଇଠି ଗୋଟେ ଗଛଟା ବି କ୍ରିଏଟ୍ ହେବ। ତ ଯେଉଁଟା ଆମର ସୃଷ୍ଟି ପାଇଁ ବି ବହୁତ ଆଉ ପରିବେଶ ପାଇଁ ବି ବହୁତ ଲାଭଦାୟକ ରହିବ।
ଆଉ ଭାଇ, ଯେମିତି କହିଲେ କି ଗୋବର କଲେକ୍ଟ କରିକି ମା ମାନଙ୍କୁ ଆପଣ ସଂଗଠିତ କରିକି ଏତେ ସୁନ୍ଦର ଭାବରେ ରାକ୍ଷୀ ତିଆରି କରନ୍ତି, କେତେ ସମୟ ଲାଗେ ଏଇ ସୁନ୍ଦର ସୁନ୍ଦର ରାକ୍ଷୀକୁ ଲୋକମାନଙ୍କ ଆଗରେ ପ୍ରଦର୍ଶିତ କରିବା ପାଇଁ?
ଏଇଟା ଦେଖନ୍ତୁ, ମା ମାନଙ୍କର ବହୁତ ହାର୍ଡ଼ ୱାର୍କିଂ ଥାଏ, ତାଙ୍କର ବହୁତ କଷ୍ଟରେ କରନ୍ତି। ତ 15 ଦିନ ଲାଗେ ଆଉ ବହୁତ ଆଟ୍ରାକ୍ଟିଭ୍ ବି ଥାଏ। ଏଥିରେ ପଜିଟିଭ୍ ଓରା ଆଉ ପଜିଟିଭ୍ ଭାଇବ୍ ବି ମିଳେ।
ଆପଣ ଆକୁ ପିନ୍ଧିଲା ପରେ ଆପଣ ଦେଖିବେ, ଆପଣଙ୍କର ମୋବାଇଲରେ ବି ଯେଉଁ ରେଡ଼ିଏସନ୍ वो 80% କମି ଯାଉଛି। ତ ଗୋଟେ ଶରୀରକୁ ଗୋଟେ ସୁସ୍ଥ ଏନର୍ଜିଟା ବି ଦେଉଛି।
ଭାଇ, ପ୍ରାଇସ୍ କେମିତି କ'ଣ ରହୁଛି ସବୁର?
ପ୍ରାୟ 30ରୁ 40 ରହୁଛି। ଆଉ ଦୁଇଟା ରାକ୍ଷୀ ନେଲେ ତାକୁ ଆମେ ଗୋଟେ ପ୍ଲାଣ୍ଟ ବି ଦେଉଛୁ, ଗଛ, ଯେଉଁ ପରିବେଶର ସୁରକ୍ଷା ପାଇଁ ଆମେ।
ଭାଇଙ୍କ ସହିତ ମିଶିକି ଏତେ ସୁନ୍ଦର ଭାବରେ ଗୋଟେ ପ୍ରୟାସ ଆପଣମାନେ କରୁଛନ୍ତି, ନିଜେ କେତେ ଅନୁଭବ କରନ୍ତି ଖୁସି?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ଆମେ ଏତେ ଗୋଟେ ସୁନ୍ଦର ପ୍ରୟାସଟା କରିଛୁ ଆଉ ସେଇଟା ଆମେ ସଫଳ ହେଇଛୁ। ବହୁତ କଷ୍ଟମର ମାନେ ବି ଖୁସି ହେଉଛନ୍ତି, କାହିଁକିନା ଆମେ ପଲ୍ୟୁସନକୁ ରଖୁଛୁ, କାହିଁକିନା ଆର୍ଟିଫିସିଆଲ ରାକ୍ଷୀ ୟୁଜ୍ କଲେ ସେଇଟା ପଲ୍ୟୁସନ୍ କରେ। ଆଉ ଏଇଟା ଯେହେତୁ ଗୋବରରେ ତିଆରି ହେଇଛି, ଏଇଟା ପଲ୍ୟୁସନ୍ ଫ୍ରି ଆଉ ସଏଲ୍କୁ ବି ଭଲ ରଖିବ, ଭଲ ନ୍ୟୁଟ୍ରିଏଣ୍ଟ ବି ଦେବ।
ଯେତେବେଳେ ଗ୍ରାହକ ଆସନ୍ତି, ଗ୍ରାହକଙ୍କ ଚାହିଦା ଗୋବର ପ୍ରତି ଥାଏ ନା ମଞ୍ଜିରେ ତିଆରି ହୋଇଥିବା ରାକ୍ଷୀରେ ଥାଏ?
ଗୋବର ପ୍ରତି ତ ଲୋକ ଭୁଲିଗଲେଣି, କିନ୍ତୁ ଏଇ ଜିନିଷର ହେଉଛି ଆମେ ପ୍ରଚାର ପ୍ରସାର କରିବାର ଉଦ୍ଦେଶ୍ୟ ହେଉଛି ଲୋକ ଯେମିତି ଦେଶୀ ଗୋବଂଶକୁ ଆଉ ଭଲ ପାଆନ୍ତୁ, ଯେମିତି ଘରେ ରଖନ୍ତୁ, କାରଣ ଏମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି, ଲୋପ ପାଇଗଲେଣି ସଭ୍ୟତା। ତେଣୁ ଆମେ ଏଇ ଜିନିଷଟି ଆରମ୍ଭ କରିଛୁ ଯେମିତି ଲୋକ ଗୋ ଚାଷ କରନ୍ତୁ। ଦେଶୀ ଗାଈର ଯଦି ଗୋବରରୁ ଆମେ ଏତେ ବନେଇ ପାରୁଛୁ, 30-40 ଟଙ୍କାରେ ବିକି ପାରୁଛୁ। ସରକାର ଏବେ ମଝିରେ ଗୋଟେ ଶୁଣିଥିଲୁ ଯେ ହେଉଛି 10 ଟଙ୍କାରେ ଗୋମୂତ୍ର କିଣୁଛନ୍ତି। ତେଣୁ ଆ ଦ୍ୱାରା ଚାଷୀ ଉପକାର ହେବ, ପୁଣି ଓଡ଼ିଶାରେ ଗୋମୟ ସଂସ୍କୃତି, ଗୋ ସଂସ୍କୃତି ଫେରି ଆସିବ।
ଯେମିତି ଦେଖୁଥିଲେ, ଭାଇମାନଙ୍କର ଗୋଟେ ନିଆରା ପ୍ରୟାସ। ସେମାନେ ଚାହୁଁଛନ୍ତି ମାଟି କେମିତି ଉର୍ବର ରହିବ ଏବଂ କେମିତି ଗୋମାତାଙ୍କର ଯେଉଁ ବାହାରୁଛି ଗୋବର, ସେଗୁଡ଼ିକୁ ସେମାନେ ନିଆରା ଢଙ୍ଗରେ ଜିନିଷ ପ୍ରସ୍ତୁତ କରିବେ। ଏବଂ ଭାଇଙ୍କର ରହିଛି, ଯଦି କିଏ ରାକ୍ଷୀ କିଣୁଛି ତେବେ ସେ ଗୋଟେ ଗଛ ଦେଉଛନ୍ତି। ଏ ଯେ ପରିବେଶ ଅନୁକୂଳ ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ ଚାଲିଛି, ଯାହା ପରିବେଶକୁ ଗୋଟେ ନିଆରା ବାର୍ତ୍ତା ଦେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।